ନମସ୍କାର ଦର୍ଶକ ବନ୍ଧୁ, କଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡ଼ଃ ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଘର ଏବଂ ଘରର ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ ଘରର ବାସ୍ତୁ। ତେବେ ମଣିଷ ଜୀବନରେ ଆପଣଙ୍କର ତ ସମସ୍ତଙ୍କର ଇଚ୍ଛା, ମୋର ବି ଇଚ୍ଛା, ସମସ୍ତେ ବହୁତ ସୁନ୍ଦର ଘର କରିବା ପାଇଁ, ଘର ଭିତରେ ରହିବା ପାଇଁ। ମାତ୍ର ଆଜିକାଲିକା ଡେଟ୍ରେ କାର୍ଯ୍ୟବହୁଳ ଜୀବନ ଭିତରେ ଆମେ ବେଳେବେଳେ ନିଜ ଘର କରିକି ମଧ୍ୟ ସେଇଠି ନ ରହିକି ଯୋଉଠି ଆପଣଙ୍କର ପିଲାଙ୍କର ସ୍କୁଲ କିମ୍ବା ଆପଣଙ୍କ ପାଖାପାଖି ଅଫିସ, ସେଇଠି ଆମେ ଘର ଭଡ଼ା ନେଇକି ରହିଥାଉ। ଫ୍ଲାଟ୍ ହଉ ବା ଆପଣଙ୍କର ସିଙ୍ଗଲ ଘର ହଉ, ଆମେ ଘର ଭଡ଼ା ନେଇକି ରହିଥାଉ। ତେବେ ଘର ଭଡ଼ା ଯେଉଁ ସମୟରେ ନେଉଥାଉ, ସେଇ ସମୟରେ ତ ଆମେ ବାସ୍ତୁ ଦେଖିକି ଘର ଭଡ଼ା ନେଇନଥାଉ। ବାସ୍ତୁ ଆପଣଙ୍କର ସବୁ ଘରେ କିଛି ନା କିଛି ଭଲ ଥାଏ, କିଛି ନା କିଛି ମନ୍ଦ ମଧ୍ୟ ଥାଏ। ତେବେ ଆମେ ଯୋଉ ଘରେ ରହୁଛୁ ସେଇ ଘରର ବାସ୍ତୁ ମଧ୍ୟ ଆମ ଉପରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ। ତେବେ ଘରର ବାସ୍ତୁ ତ ଆମେ ଅନୁଯାୟୀ ଆମେ ତ କୌଣସି ଘରକୁ ଆମେ ଭାଙ୍ଗିକି ଚେଞ୍ଜ କରିପାରିବାନି ଯଦି ଘର ଭଡ଼ା ନେଇକି ରହୁଛୁ। ତେବେ ବାସ୍ତୁ ଅନୁଯାୟୀ କେମିତି କରିବେ ତାର ପ୍ରତିକାର, କିପରି କରିବେ ତାର କିଛି ମୋଡିଫିକେସନ, ଯୋଉଟାକି ଆପଣଙ୍କର ଲାଇଫକୁ ମଧ୍ୟ ଚେଞ୍ଜ କରିବା ସହିତ ଆପଣଙ୍କର ପିଲାଙ୍କର ଇମ୍ପ୍ରୁଭମେଣ୍ଟରେ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ କରିବ। ଯଦି ଆପଣ କର୍ମଜୀବୀ ଅଛନ୍ତି, ତେବେ ଆପଣଙ୍କର କର୍ମଜୀବନ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେବେ ଯଦି ଭଡ଼ା ଘରର ବାସ୍ତୁ ମଧ୍ୟ ନେଗେଟିଭ ହେଇଥାଏ, ତାହା ମଧ୍ୟ ଆପଣଙ୍କ ଲାଇଫରେ ନେଗେଟିଭ ଇମ୍ପାକ୍ଟ ମଧ୍ୟ କରେଇଥାଏ। ତେବେ ଭଡ଼ା ଘରରେ ଆପଣଙ୍କ ତ ଭଡ଼ା ବାରମ୍ବାର ବଦଳେଇ ପାରିବେନି, ମାତ୍ର ଛୋଟ ମୋଟ ପ୍ରତିକାର ଆପଣଙ୍କର କରିକି ଭଡ଼ା ଘରେ ଆପଣ କେମିତି ବହୁତ ଦିନ ଯାଏଁ ତିଷ୍ଠିକି ରହିପାରିବେ, ସେଇ ବିଷୟରେ ଆଜି ଆସନ୍ତୁ ଆମେ ଆଲୋଚନା କରିବା। ଯଦି ଆପଣଙ୍କର ଘର ଭଡ଼ା ନେଇକି ରହୁଛନ୍ତି, ତେବେ ଆପଣଙ୍କ ଘର ଭଡ଼ା ଘରରେ ବାସ୍ତୁ ଆପଣଙ୍କର କିପରି କରିପାରିବେ ପ୍ରତିକାର। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ଶ୍ରୀମତୀ ଶକୁନ୍ତଳା ଦଳେଇ ମ୍ୟାଡାମଙ୍କ ଘରକୁ। ତାଙ୍କ ଘରେ ଦେଖିନେବା ତାଙ୍କ ଘରର ବାସ୍ତୁ ଆଜି କେମିତି ରହିଛନ୍ତି। ସେ ତାଙ୍କର ପିଲାଙ୍କର ଏଜୁକେସନ, ହଜବେଣ୍ଡଙ୍କର ଜବ୍ ପାଇଁ ଭୁବନେଶ୍ୱରରେ ଭଡ଼ା ଘର ନେଇକି ରହିଛନ୍ତି। ତାଙ୍କର ଘରର ପୋଜିସନ କେମିତି ରହିଛି, ଭଡ଼ା ଘରର ତାଙ୍କର ପୋଜିସନ କେମିତି ରହିଛି ଏବଂ ତାଙ୍କର କ'ଣ ମୋଡିଫିକେସନ କରିନେବା ଉଚିତ ଭଡ଼ା ଘର ଅନୁଯାୟୀ, ତେବେ ସେଇ ବିଷୟରେ ଆସନ୍ତୁ ଜାଣିନେବା। ଆଜି ଆମର କାର୍ଯ୍ୟକ୍ରମ କଣ କହେ ଘର।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମୁଁ ଏଇଠି ରେଣ୍ଟେଡ୍ ହାଉସ୍ରେ ଅଛି ମୋ ହଜବେଣ୍ଡ ଆଉ ମୋ ପୁଅ ସାଙ୍ଗରେ।
ଆଜ୍ଞା ଆଜ୍ଞା
ଆଉ ମୋ ହଜବେଣ୍ଡଙ୍କର ଜବ୍ ରିଲେଟେଡ୍ ଆଉ ପୁଅର ଏଜୁକେସନ୍ ଉପରେ କ'ଣ କେମିତି, ଘରେ କ'ଣ କେମିତି ରଖିଲେ, କେଉଁ ପୋଜିସନରେ କ'ଣ ଟିକେ ରଖିଲେ ଭଲ ହେବ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆମେ ଦେଖିଦେବା। ରେଣ୍ଟେଡ୍ ହାଉସ୍ ତ ଆମେ ଆଉ କିଛି ଭଙ୍ଗା ଭଙ୍ଗି କିଛି କରିପାରିବାନି, ମାତ୍ର ଆପଣଙ୍କର ଘରର ପୋଜିସନ କେମିତି କ'ଣ ଅଛି, ଆପଣଙ୍କର ଘରର ସାଜସଜ୍ଜା, ଆପଣଙ୍କର ଜିନିଷପତ୍ର କେମିତି କ'ଣ ଅଛି, ତାହା ଉପରେ ମଧ୍ୟ ବାସ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ।
ଆଜ୍ଞା। ବିଲକୁଲ।
ତେବେ ସେଇ ବିଷୟରେ ଆସନ୍ତୁ ଦେଖିନେବା। ଆପଣଙ୍କ ଘର ଭିତରେ ଗଲେ ମୁଁ ଜାଣିପାରିବି କୋଉଠି କ'ଣ ପ୍ରୋବ୍ଲେମ ହେଇଛି।
ଠିକ୍ ଅଛି ମ୍ୟାଡ଼ାମ୍। ଠିକ୍ ଅଛି ମ୍ୟାଡ଼ାମ୍, ଆସନ୍ତୁ ମ୍ୟାଡ଼ାମ୍।
ଆଜ୍ଞା,
ମ୍ୟାଡ଼ାମ୍, ଏଇଟା ଆମ ଘରର ଏଣ୍ଟ୍ରାନ୍ସ।
ନିଶ୍ଚିତ ଭାବରେ ବହୁତ ବଢିଆ ମଧ୍ୟ ହେଇଛି। ଆଉ ତା ଛଡ଼ା ସବୁଠାରୁ ବହୁତ ଖୁସି ଲାଗୁଛି ଯେ ଆପଣଙ୍କର ଘରେ ପଶୁ ପଶୁ ଭଡ଼ା ଘର ହେଇକି ମଧ୍ୟ ଆପଣଙ୍କର କେତେ ସୁନ୍ଦର ଗଛ ଲଗେଇଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କର ମନି ପ୍ଲାଣ୍ଟ ଗଛ, ଏପଟେ ତୁଳସୀ ଗଛ, ଗୋଲାପ ଗଛ ବହୁତ ସୁନ୍ଦର ହେଇଛି, ଯୋଉଟା କି ଆପଣଙ୍କର ଗଛ ଦ୍ୱାରା ବହୁତ ପଜିଟିଭ ଭାଇବ୍ସ ମଧ୍ୟ ସୃଷ୍ଟି ହୋଇଥାଏ।
ଆଜ୍ଞା।
ଆପଣଙ୍କର ଯେତେ ରାଗ ରୁଷା, ମାନ ଅଭିମାନ, ଯେତେ ଆପଣ ଟେନସନ ପିରିୟଡ଼ ଥାଉ, ଗଛ ଗୋଟେ ଦେଖିଦେଲେ ବହୁତ ଖୁସି ଲାଗେ।
ଆଜ୍ଞା।
ତା ଛଡ଼ା ଗଛ ଗୋଟେ ଆପଣଙ୍କର ପଜିଟିଭ ଭାଇବ୍ସ ଦିଏ। ଆପଣଙ୍କର ଘରେ ପଶୁ ପଶୁ ଏତେ ସୁନ୍ଦର ସବୁ ଯୋଉ ଗଛ ଲଗେଇଛନ୍ତି, ସେଇଟା ଆପଣଙ୍କର ଘରର ଯେତେ ବାସ୍ତୁଦୋଷ ଥିଲେ ମଧ୍ୟ, ଏଣ୍ଟ୍ରାନ୍ସରେ ଆପଣଙ୍କର ବାସ୍ତୁଦୋଷ ଥିଲେ ମଧ୍ୟ ସେଇଟା ଆପଣଙ୍କର ଠିକ ରଖି।
ଆଜ୍ଞା। ଆଜ୍ଞା।
ମ୍ୟାଡାମ ଦେଖନ୍ତୁ, ଆପଣଙ୍କର ଏଣ୍ଟ୍ରାନ୍ସଟା ଆମେ ଦେଖିନେବା, ଆପଣଙ୍କର ପଜିଟିଭ ଏନର୍ଜି ଅଛି କି ନାହିଁ, ନେଗେଟିଭ ଏନର୍ଜି। ଦେଖନ୍ତୁ, ଆପଣଙ୍କ ଘରର ବହୁତ ସୁନ୍ଦର ପଜିଟିଭ ଏନର୍ଜି ରହୁଛି, ଯୋଉଟା କି ଆପଣଙ୍କର ଘରଟା ମୁଁ ଦେଖିଲି ଆପଣଙ୍କର ଡାଇରେକ୍ଟ ଡିରେକ୍ସନରେ ନାହିଁ, ଆପଣଙ୍କର ଆଙ୍ଗେଲରେ ରହୁଛି।
ବିଲକୁଲ ମ୍ୟାଡ଼ାମ୍। ଆଜ୍ଞା।
ଏଇଟା ଆପଣଙ୍କର ଘରଟା ଏଣ୍ଟ୍ରାନ୍ସଟା ଆପଣଙ୍କର ଆଙ୍ଗେଲରେ ରହୁଛି।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଯୋଉ ଚାରି ଦିଗ ଥାଏ, ତାପରେ ଆପଣଙ୍କର ଚାରିଟା ଆପଣଙ୍କର କୋଣ ଥାଏ, ଏଇଟା ଆପଣଙ୍କର କୋଣୁଆ ଘର ହେଇକି ରହୁଛନ୍ତି।
ଆଜ୍ଞା। ଆଜ୍ଞା।
ତା ଛଡ଼ା ମ୍ୟାଡ଼ାମ, ଏଇଠି ଆପଣଙ୍କର ଯେହେତୁ ଏତେ ସୁନ୍ଦର ଗଛ, ଫୁଲ ପତ୍ର ସବୁ ଯୋଉ ରହିଛି, ସେଇଟା ଆପଣଙ୍କର ଏନର୍ଜିଟାକୁ ବହୁତ ବଢେଇ ଦେଇଥାଏ।
ଆଜ୍ଞା।
ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଗଛ ଯେମିତି ଏଇଠି ଦେଖନ୍ତୁ, ପୋକ ଯୋଉ ପତ୍ର ଦିଟା ଖାଇଛି, ଆପଣଙ୍କର ଯୋଉଟା ଦେଖିବେ ପୋକ ଖାଇଯାଉଛି କି ହଳଦିଆ ହେଇଯାଉଛି, ନଷ୍ଟ ହେଇଯାଉଛି, ତାକୁ ଆପଣଙ୍କର ଉପାଡ଼ିକି ଫୋପାଡ଼ି ଦେଇପାରିବେ।
ବିଲକୁଲ ମ୍ୟାଡ଼ାମ୍। ଆଜ୍ଞା।
ନଚେତ ଆପଣଙ୍କର ଗଛ ପାଖରେ ଆପଣଙ୍କର ଗଛ ଯେମିତି ନ ମରିଯାଏ, ସେଇଟା ପ୍ରତି ଆପଣଙ୍କର ଟିକେ ଦୃଷ୍ଟି ଦେବେ।
ବିଲକୁଲ ମ୍ୟାଡ଼ାମ୍। ଆଜ୍ଞା।
ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ତ ମ୍ୟାଡାମଙ୍କ ଘରକୁ ଏବେ ପଶି ଯାଇଛେ। ତେବେ ମ୍ୟାଡାମଙ୍କର ଆପଣଙ୍କର ଦେଖିପାରୁଥିବେ ବହୁତ ସୁନ୍ଦର। ମ୍ୟାଡାମ, ଆପଣଙ୍କର ଏଇ ଯୋଉ ଲାଫିଂ ବୁଦ୍ଧଟା ଯୋଉ ରଖିଛନ୍ତି ଏଣ୍ଟ୍ରାନ୍ସର, ଜଷ୍ଟ ଏଇଠି ଏଣ୍ଟ୍ରାନ୍ସ ଆଡ଼କୁ ଅନେଇକି, ଏଇଟା ଆପଣଙ୍କର ବହୁତ ପଜିଟିଭ ଭାଇବ୍ସ ଦିଏ।
ଆଜ୍ଞା ମ୍ୟାଡ଼ାମ୍।
ଯେତେବେଳକୁ ବି ଆପଣ ଘର ବନଉଛନ୍ତି, ଆପଣଙ୍କର ଲାଫିଂ ବୁଦ୍ଧ ଟୁୱାର୍ଡସ ଆପଣଙ୍କର ଘରର ବାହାରକୁ ଯଦି ଅନେଇକି ରହୁଛନ୍ତି, ଯିଏ ମଧ୍ୟ ଆପଣଙ୍କ ଘରେ ପଶିଥାଉ, ରାଗିକି ପଶିଥାଉ କି ଭଲରେ ପଶିଥାଉ, ତା ମାଇଣ୍ଡ ବହୁତ ସ୍ଥିର ହେଇକି ପଶିବ। ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ଲାଫିଂ ବୁଦ୍ଧକୁ ଦେଖିକି ଆପଣଙ୍କର ଯାଉଛନ୍ତି, ଯାତ୍ରା କରୁଛନ୍ତି, ଅଫିସ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ବହୁତ ସେଇଟା ବଢ଼ିଆ ରୋଲ୍ କରିଥାଏ ଆପଣଙ୍କର ମାଇଣ୍ଡକୁ ସ୍ଥିର ରଖିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯେତେବେଳକୁ ଘର ବନଉଛନ୍ତି କିମ୍ବା ନିଜ ଘର କରିକି ରହୁଛନ୍ତି କିମ୍ବା ଭଡ଼ା ଘରେ ମଧ୍ୟ ରହୁଛନ୍ତି, ଚେଷ୍ଟା କରନ୍ତୁ ଏଇଭଳିଆ ଗୋଟେ ଛୋଟ ଲାଫିଂ ବୁଦ୍ଧ ଗୋଟେ ଆପଣଙ୍କର ଟୁୱାର୍ଡସ୍ ଗେଟ୍ ପାଖକୁ ମୁହଁ କରିକି ରଖିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ପଜିଟିଭ ଏନର୍ଜି ବହୁତ ବଢ଼ିଆ ରହିବ। ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କର ଦେଖିପାରୁଛି ଆପଣ ବୋଧେ ବହୁତ ଗଛ ପ୍ରେମୀ ବୋଧେ, କାହିଁକି ନା ଏଇଠି ଆପଣଙ୍କର ସେଣ୍ଟର ଟେବୁଲରେ ଗୋଟେ ମନି ପ୍ଲାଣ୍ଟ ଗଛ ଏବଂ ଆପଣଙ୍କର ଏପଟ ସାଇଡ୍ରେ ମଧ୍ୟ ଆପଣଙ୍କର ମନି ପ୍ଲାଣ୍ଟ ଗଛ।
ଆଜ୍ଞା, ବହୁତ। ବିଲକୁଲ ମ୍ୟାଡ଼ାମ।
ଏଇଟା ବହୁତ ସୁନ୍ଦର, ଆପଣଙ୍କର ଗଛକୁ ଏତେ ସୁନ୍ଦର। ଏଇଠି ଗୋଟେ ଟିଭି ଉପରେ ମନି ପ୍ଲାଣ୍ଟ ଗଛ, ତା ଉପରେ ମନି ପ୍ଲାଣ୍ଟ ଗଛ। ଆପଣଙ୍କର ଗଛ ଯୋଉ ଏତେ ସୁନ୍ଦର ଭାବରେ ରଖିଛନ୍ତି, ଗଛ ପାଖରୁ ଯେତିକି ପଜିଟିଭ ଏନର୍ଜି ମିଳେ ତାହା ଆପଣଙ୍କର ଅନ୍ୟ କୋଉଠୁ ମିଳେନି। ତେଣୁ ସବୁବେଳେ ଦର୍ଶକ ବନ୍ଧୁ ଟ୍ରାଏ କରନ୍ତୁ ମାନେ ଆପଣଙ୍କର ଲାଇଫଟାକୁ ଗ୍ରୀନ୍ କଲରର ବନେଇବା ପାଇଁ। ଆପଣଙ୍କର ଘରେ ହଉ ବାହାରେ ହଉ ଆପଣଙ୍କର ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କର ମନ ମଧ୍ୟ ବହୁତ ସ୍ଥିରତା ରହିଯାଇଥାଏ ଏବଂ ଗଛ ଦ୍ୱାରା ମଧ୍ୟ ଆପଣଙ୍କର ବହୁତ ବାସ୍ତୁ ଦୋଷ ମଧ୍ୟ ନିରାକରଣ କରାଯାଇଥାଏ। ଯଥା ଆପଣଙ୍କର ଘର ପାଖରେ ତୁଳସୀ ଗଛ ରହୁଛି, ଘର ପାଖରେ ମନି ପ୍ଲାଣ୍ଟ ଗଛ ରହୁଛି, ଘର ପାଖରେ ଆପଣଙ୍କର ରହୁଛି ଅନ୍ନପୂର୍ଣ୍ଣା ଗଛ ରହୁଛି, ତେବେ ସେଇଟା ଆପଣଙ୍କର ଲାଇଫକୁ ଗ୍ରୋଥ ବନେଇବାରେ ହେଲ୍ପ କରେ। ଯଦି ଘର ପାଖରେ ଆପଣଙ୍କର କଣ୍ଟା ଗଛ ରହୁଛନ୍ତି, ତେବେ ସେଇଟା ଆପଣଙ୍କର ଲାଇଫକୁ ଟିକେ ଡିଫିକଲ୍ଟିଜ ବନେଇ ଦିଏ, ଆପଣଙ୍କର ଲାଇଫଟା କଣ୍ଟକିତ ହେଇଯାଇଥାଏ। ତେଣୁ ଆଭଏଡ କରିବେ କଣ୍ଟା ଗଛ ନ ଲଗେଇବା ପାଇଁ ଏବଂ ଲାଇଫକୁ ଆପଣଙ୍କର ଯଦି ଆଗକୁ ଗ୍ରୋଥ କରିବାକୁ ଚାହୁଁଛନ୍ତି, ତୁଳସୀ ଗଛ, ମନି ପ୍ଲାଣ୍ଟ ଗଛ, ଅନ୍ନପୂର୍ଣ୍ଣା ଗଛ ଇତ୍ୟାଦି ଆପଣ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଲାଇଫ ଆପଣଙ୍କର ବହୁତ ସୁନ୍ଦର ଭାବରେ ହେଇଯିବ। ମ୍ୟାଡ଼ାମ, ଆପଣଙ୍କର ତ ଡ୍ରଇଂ ରୁମକୁ ଲଗେଇକି ଡାଇନିଂ ରଖିଛନ୍ତି, ଡ୍ରଇଂ କମ୍ ଡାଇନିଂ ଯୋଉଟା ଆଜିକାଲି ରହୁଛି, ତ ବହୁତ ସୁନ୍ଦର ଭାବରେ ମଧ୍ୟ ଆପଣଙ୍କ ଡ୍ରଇଂ ରୁମ୍ ଯେମିତି ସାଜସଜ୍ଜା ରହିଛି, ଡାଇନିଂ ଟେବୁଲଟା ମଧ୍ୟ ବହୁତ ବଢିଆ ସେଣ୍ଟର ଜାଗାରେ ରହିଛି, ଯୋଉଟା କି ଆପଣଙ୍କର ଏଇଠୁ ଆପଣଙ୍କର ଡାଇନିଂରେ ମଧ୍ୟ ଆପଣଙ୍କର ଗଛ ଲଗେଇଛନ୍ତି।
ଆଜ୍ଞା। ଆଜ୍ଞା।
ବହୁତ ମାନେ ଆପଣଙ୍କର ଜଣାପଡୁଛି ଆପଣ ବହୁତ ଗଛ ପ୍ରେମୀ। ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କର ଦେଖୁଛି ଗୋଟେ ନୂଆ ଜିନିଷ, ଡାଇନିଂ ଟେବୁଲ ଉପରେ ବାଲଗୋପାଲ ବସିଛନ୍ତି, ତାଙ୍କ ଆଗରେ ଭୋଗ ଥୁଆ ହେଇଛି। ଏଇଟା ମୁଁ ଏମିତି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଜିନିଷ ଏଇଭଳିଆ ଦେଖିଲି, ଯୋଉଟା କି ଆପଣଙ୍କର ବହୁତ ସୁନ୍ଦର ମଧ୍ୟ ଲାଗିଲା। ଏଇଟା କଣ ଆପଣଙ୍କର ଏମିତି ଠାକୁର ରଖିଛନ୍ତି ନା କଣ?
ନାଇଁ ମ୍ୟାଡ଼ାମ, ସିଏ ମୋର ଛୋଟ ପୁଅ, ତାକୁ ଆମେ ଗୋପଲୁସ୍ ଡାକୁଛୁ।
ଆଜ୍ଞା
ମୋ ବଡ଼ ପୁଅକୁ ଯେମିତି ଆମେ ଟ୍ରିଟ୍ କରୁଛୁ, ଖାଇବାଠୁ, ପାଣିଠୁ, ଇଭିନିଂରେ ଦୁଧ ଦେବାଠୁ, ସେ ଯେମିତି ମୋ ବଡ଼ ପୁଅର ଖାନା ଦିଆ ହେଉଛି ତାକୁ ବି ସେମିତି।
ଆଜ୍ଞା ଆଜ୍ଞା।
ତ ସିଏ ହେଉଛି ମୋର ଛୋଟ ପୁଅ, ତ ଘରେ ସେ ଗୋଟେ ମେମ୍ବର ମ୍ୟାଡ଼ାମ।
ଆଚ୍ଛା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଠି ମ୍ୟାଡାମ ବାଲଗୋପାଲକୁ ତାଙ୍କ ନିଜ ପୁଅ ଭଳି ରଖୁଛନ୍ତି ଏବଂ ଏଇଠି ପାଖରେ ତାଙ୍କର ଭୋଗ ମଧ୍ୟ ଦେଇଛନ୍ତି, ପାଣି ଦେଇଛନ୍ତି, ଡାଇନିଂ ଟେବୁଲ ଉପରେ ବାଲଗୋପାଲ ବସି ଖାଉଛନ୍ତି। ଏଇଟା ବହୁତ ରେୟାର କେସରେ ଦେଖେ। ଏବଂ ତାଙ୍କ ପାଖରେ ମୟୂର ପୁଚ୍ଛ ମଧ୍ୟ ରହିଛି ଏବଂ ଆଗକୁ ତାଙ୍କର ପାଖରେ ତାଙ୍କର ରହିଛନ୍ତି ଗାଈ ମଧ୍ୟ ରହିଛନ୍ତି, ଗାଈ ବାଛୁରୀ, ଯୋଉଟା କି ଘରର ଆପଣଙ୍କର ଯେତେ ନେଗେଟିଭିଟି ରହିଲେ ମଧ୍ୟ ଆପଣଙ୍କର ଯୋଉଠି ଶ୍ରୀକୃଷ୍ଣ ଥିବେ ସେଇଠି ଆପଣଙ୍କର ଲକ୍ଷ୍ମୀ ମଧ୍ୟ ଥାନ୍ତି। ତେଣୁ ଆପଣଙ୍କର ଗୋପାଳକୁ ଆପଣଙ୍କର ପୁଅ ଭଳି ରଖିଛନ୍ତି, ଦେଖିବେ ନିଶ୍ଚିନ୍ତ ଭାବରେ ସିଏ ହିଁ ଆପଣଙ୍କ ଘରଟାକୁ ସମ୍ଭାଳିକି ନିଶ୍ଚିନ୍ତ ଭାବରେ ରଖିବେ।
ଆଜ୍ଞା। ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଘରେ ଯେତେବେଳକୁ ଆପଣଙ୍କର ଠାକୁର ଘରେ ହଉ କିମ୍ବା ଆପଣଙ୍କ ଘରେ ହଉ ବାଲଗୋପାଳ ରଖୁଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ବାଲଗୋପାଳଙ୍କ ମୁଣ୍ଡ ଉପରେ ଗୋଟେ ମୟୂର ପୁଚ୍ଛ ରଖିବାକୁ ଏବଂ ପାଖରେ ମାନେ ଗାଈ ବାଛୁରୀ ମଧ୍ୟ ରଖିବାକୁ। କାହିଁକି ନା ବାଲଗୋପାଳଙ୍କର ଯେତିକି ଆପଣଙ୍କର ସେବା କରିବେ, ସେଇଟା ଆପଣଙ୍କର ପିଲାଙ୍କ ଉପରେ ତାର ପଜିଟିଭ ଇମ୍ପାକ୍ଟଟା ବହୁତ ପରିମାଣର ପଡ଼ିଥାଏ। ତେଣୁ ସବୁବେଳେ ବାଲଗୋପାଳଙ୍କୁ ପୂଜା କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଯିବ। ଏବଂ ଗଛ ଏଇଠି ଦେଖନ୍ତୁ କେତେ ସୁନ୍ଦର ମ୍ୟାଡ଼ାମ ଏଇଠି ଗଛ ମଧ୍ୟ ଲଗେଇଛନ୍ତି। ଏଇଠି ଦେଖନ୍ତୁ ଡାଇନିଂ ପ୍ଲେସରେ ଆପଣଙ୍କର ଏନର୍ଜି ବହୁତ କେତେ ସୁନ୍ଦର ହାଇ ଏନର୍ଜି ତାଙ୍କର ରହୁଛି। ତେଣୁ ଆପଣ ମଧ୍ୟ ଏଇଭଳିଆ ଚେଷ୍ଟା କରନ୍ତୁ, ଯଦି ବି ଆପଣ ବାଲଗୋପାଳ ରଖିଛନ୍ତି ତାକୁ ନିଜର ପୁଅ ଭଳିଆ ରଖନ୍ତୁ, ଦେଖିବେ ଆପଣଙ୍କର ପିଲାମାନଙ୍କର ବହୁତ ଉନ୍ନତି ଆଗକୁ ହେଇପାରିବ। ତେବେ ମ୍ୟାଡ଼ାମ, ଏଇଠି ତ ଆମେ ଦେଖିଦେଲୁ ଆପଣଙ୍କର କେମିତି ସବୁ ରଖା ହେଇଛି ଆପଣଙ୍କର। ଆଉ ଗୋଟେ ମୁଁ ଏଇଠି ଆପଣଙ୍କର ଦେଖୁଛି ମ୍ୟାଡ଼ାମ, ଘଣ୍ଟାଟା ରଙ୍ଗ ଡିରେକ୍ସନରେ ରଖିଛନ୍ତି।
ଆଚ୍ଛା ମ୍ୟାଡ଼ାମ।
ଘଣ୍ଟାଟା ଟ୍ରାଏ କରନ୍ତୁ ଆପଣଙ୍କର ପୂର୍ବ ଦିଗରେ ରଖିବା ପାଇଁ।
ଆଜ୍ଞା।
ଘଣ୍ଟା ପୂର୍ବ ଦିଗରେ ରହିଲେ କ'ଣ ହୁଏ, ପିଲାମାନେ ସମୟାନୁବର୍ତ୍ତିତା ହେଇଥାନ୍ତି, ଆପଣଙ୍କର ସବୁ କାର୍ଯ୍ୟ ଗୁଡ଼ାକ ଠିକ ସମୟ ଅନୁଯାୟୀ ହେଇଯିବ।
ଆଚ୍ଛା।
ଘଣ୍ଟାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଛୋଟ ଛୋଟ ଜିନିଷ ଆମେ କିଛି ଇଏ କରିନଥାଉ, ଯୋଉଠି ଆମର ସୁବିଧା ମୁତାବକ ରଖିଦେଇଥାଉ।
ଆଜ୍ଞା ମ୍ୟାଡ଼ାମ୍।
ମାତ୍ର ଘଣ୍ଟାଟାକୁ ସବୁବେଳେ ପୂର୍ବ ଦିଗକୁ ରଖିଲେ, ଯେତେବେଳକୁ ଆଗରୁ ଜଳ ଘଡ଼ି ବା ଜଳ ଘଡ଼ି କିମ୍ବା ଆପଣଙ୍କର ସୂର୍ଯ୍ୟ ଘଡ଼ି ଯୋଉ ସମୟରେ ବାହାରିଥିଲା, ଯୋଉ ସମୟରେ ଘଡ଼ିର ଉଦ୍ଭାବନ ହେଲା, ତ ସେଇ ସମୟରୁ ଆପଣଙ୍କର ପୂର୍ବ ଦିଗରେ ସୂର୍ଯ୍ୟଙ୍କୁ ଅନୁକରଣ କରି ଘଡ଼ିଟା ୟୁଜ୍ ହେଇଥାଏ।
ଆଜ୍ଞା। ବିଲକୁଲ। ଆଜ୍ଞା।
ତେଣୁ ଆପଣଙ୍କର ପୂର୍ବ ଦିଗକୁ ଯଦି ଆପଣଙ୍କର ଘଣ୍ଟାଟା ରଖୁଛନ୍ତି, ସେଇଟା ଆପଣଙ୍କର ପିଲାମାନଙ୍କର ସମୟାନୁବର୍ତ୍ତିତାଟାକୁ ବହୁତ ବଢେଇ ଦେଇଥାଏ।
ଠିକ ଅଛି ମ୍ୟାଡ଼ାମ୍।
ତେବେ ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଦେଖି ସାରିଲେ ମ୍ୟାଡାମଙ୍କର ଡାଇନିଂ ରୁମ୍ ବିଷୟରେ। ଏବେ ଆସନ୍ତୁ ଦେଖିନେବା ତାଙ୍କର ରୋଷେଇ ଘର ଆପଣଙ୍କର ବାସ୍ତୁ ଅନୁଯାୟୀ ଠିକ ଠାକ ଅଛି କି ନାହିଁ।
ଆସନ୍ତୁ ମ୍ୟାଡ଼ାମ୍, ଏଇଟା ଆମର କିଚେନ୍।
ଆଜ୍ଞା।
କିଚେନ୍କୁ ଲାଗିକି ଏଇଟା ଗୋଟେ ବାଥରୁମ୍, ୱାସରୁମ୍ ଅଛି।
ଆଜ୍ଞା ମ୍ୟାଡାମ, ଏଇଠି କ'ଣ ହେଇଛି କି କିଚେନକୁ ଲାଗିକି ଟଏଲେଟଟା କିମ୍ବା ଆପଣଙ୍କୁ ୱାସରୁମ୍ ଯୋଉଟା କହୁଛନ୍ତି, ସେଇଟା ଆପଣଙ୍କର ରହିଲେ ଟିକେ ଏଇଟା ଆପଣଙ୍କର ନେଗେଟିଭ ଏନର୍ଜି ଟିକେ ଦେଇଥାଏ।
ଆଜ୍ଞା। ଆଚ୍ଛା।
ନେଗେଟିଭ ଏନର୍ଜି ଦେଇଥାଏ। ତାପରେ ଆପଣଙ୍କର କିଚେନଟା ଆପଣଙ୍କର ବାୟୁ କୋଣରେ ରହିଛି, ଅଗ୍ନି କୋଣରେ କିଚେନଟା ରହିବା କଥା, ଏଇଟା ଆପଣଙ୍କର ବାୟୁ କୋଣରେ ରହିଛି।
ଆଚ୍ଛା। ହୁଁ ହୁଁ ହୁଁ। ଆଜ୍ଞା।
ତ ଏଇଠି ଆପଣଙ୍କର ଟଏଲେଟଟା ବେଶୀ ଆପଣଙ୍କର ଯେତେ ଦୂର ସମ୍ଭବ କମ୍ ୟୁଜ୍ କରିବେ ଏବଂ ଏଇ ଟଏଲେଟଟା ଆପଣଙ୍କର ନେଗେଟିଭ ଏନର୍ଜି ରହୁଥିବ।
ଆଜ୍ଞା।
ତେଣୁ ଏଇ ଟଏଲେଟ ଭିତରେ ଆପଣଙ୍କର ଚେଷ୍ଟା କରିବେ, ଫିଟକିରି ମିଳେ ମାର୍କେଟରେ, ଫିଟକିରି ଆପଣଙ୍କର ଲଗେଇକି ଫିଟକିରିକୁ ଆପଣଙ୍କର ଗୋଟେ ଗିନାରେ ରଖିକି ରଖିଦେବେ।
ଆଚ୍ଛା।
ତେବେ ଏଇଠି ଆପଣଙ୍କର ଦେଖିଦେବା ଏଇଠି ଆପଣଙ୍କର ଏନର୍ଜି ଲେବୁଲ କେମିତି ରହୁଛି।
ଠିକ ଅଛି ମ୍ୟାଡ଼ାମ୍।
ମ୍ୟାଡାମ ଦେଖନ୍ତୁ, ଏଇଠି ଆପଣଙ୍କର କିଚେନଟା ବାୟୁ କୋଣରେ ଯେହେତୁ ରହିଛି, ବାୟୁର କାମ ହେଲା ଅଗ୍ନିକୁ ଲିଭେଇ ଦେବା।
ହୁଁ ହୁଁ ହୁଁ। ଆଜ୍ଞା। ଆଚ୍ଛା ମ୍ୟାଡ଼ାମ୍, ଏଇଟା ତ ଆମର ରେଣ୍ଟେଡ୍ ହାଉସ୍, ତ ଆମେ କ'ଣ କଲେ, ଆମର କ'ଣ ଉପାୟ କଲେ ଆଉ ଟିକେ ଭଲ ଇମ୍ପ୍ରୁଭ୍ ହେଇପାରିବ ଟିକେ ଆମକୁ?
ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ ଭାବରେ ମ୍ୟାଡାମ, କିଚେନର ଆପଣଙ୍କର ତ ଏଣ୍ଟ୍ରାନ୍ସଟା ଟିକେ ନେଗେଟିଭ ଦେଖାଉଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କର ଗ୍ୟାସ୍ ଚୁଲା ତ ଆପଣଙ୍କର ପୂର୍ବ ଦିଗକୁ ମୁହଁ କରିକି ରହିଛନ୍ତି।
ଆଜ୍ଞା।
ନିଶ୍ଚିନ୍ତ ଆପଣ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରୁଛନ୍ତି, ବହୁତ ବଢିଆରେ ରହିଛନ୍ତି।
ଆଜ୍ଞା। ବିଲକୁଲ ମ୍ୟାଡ଼ାମ୍।
ଗୋଟେ କାମ କରିବେ ମ୍ୟାଡାମ, ଆପଣଙ୍କର ଉତ୍ତର ଦିଗରେ ଚାଉଳ ଡବାଟା ସବୁବେଳ ପାଇଁ ରଖିବେ।
ଆଜ୍ଞା। ଆଚ୍ଛା।
ଉତ୍ତର ଦିଗରେ ଚାଉଳ ଡବା ରଖିବେ ଏବଂ ଚାଉଳ ଡବା ଭିତରେ ଆପଣଙ୍କର ଗୋଟେ କପଡ଼ାରେ ବାନ୍ଧିକି ଗୋଟେ 2 ଟଙ୍କା କଏନ୍, କିଛି କଉଡ଼ି, କିଛି ଗୋମତୀ ଚକ୍ର, ଧାନ ଟିକେ ଏମିତି ବାନ୍ଧିକି ଗୋଟେ କପଡ଼ାରେ ଚାଉଳ ଡବା ଭିତରେ ପକେଇ ଦେଇଥିବେ।
ଆଚ୍ଛା।
ତେବେ ସେଇଟା ଆପଣଙ୍କ ଘରରେ ସବୁବେଳେ ଲକ୍ଷ୍ମୀଙ୍କର ବାସ କରନ୍ତି, କାହିଁକିନା ଆମର ଚାଉଳଟାକୁ ମେନ୍ ଲକ୍ଷ୍ମୀ ବୋଲିକି କୁହାଯାଏ।
ଆଜ୍ଞା। ବିଲକୁଲ।
ସେଇଟା ଆପଣଙ୍କର ରଖିବେ। ଆପଣଙ୍କର ରୋଷେଇ ଘର ତ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ବହୁତ ସାଜସଜ୍ଜା ଦୃଷ୍ଟିରୁ ତ ବହୁତ ସୁନ୍ଦର ଭାବରେ ରହିଛି।
ଆଜ୍ଞା।
ମାନେ ଘରର ସାଜସଜ୍ଜାରୁ ଜଣାପଡ଼େ ଘରର ଗୃହିଣୀ କେତେ ଲକ୍ଷ୍ମୀମନ୍ତ।
ଆଜ୍ଞା।
ତେଣୁ ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ଦେଖୁଛି ଘରର ଏନର୍ଜି ଲେବୁଲ ଟିକେ କମି ଯାଇଛି। ହଁ, ସେଥିପାଇଁ ଆପଣଙ୍କର ଏଇଠି ଯଦି ସୁବିଧା ହବ, ଏଇ କୋଣରେ ଆପଣଙ୍କର ଗୋଟେ ଲୁଣ ଗୋଟେ ବାଉଲରେ ହଉ କିମ୍ବା ଲୁଣ କିଛି ଗୋଟେ କଣ୍ଟେନରରେ ହଉ ଆପଣଙ୍କର ରଖନ୍ତୁ।
ଆଜ୍ଞା। ଆଜ୍ଞା।
ତେବେ ଦେଖିବେ ତେବେ ଆପଣଙ୍କର ଏନର୍ଜି ଆପଣଙ୍କର ଠିକ ଠାକ ରହୁଛି କି ନାହିଁ। ଲୁଣ ଡବା ଟିକେ ଦେଖାନ୍ତୁ ଏଇଠି ମ୍ୟାଡାମ, ଆପଣଙ୍କର ଲୁଣ ଡବା କୋଉଠି କଣ ରହିଛି ଟିକେ।
ଏଇଠି ମ୍ୟାଡ଼ାମ୍ ଅଛି।
ଆଜ୍ଞା, ଟିକେ ଲୁଣ ଖୋଲି ଦିଅନ୍ତୁ, ଟିକେ ଏଇଠି ରଖିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡାମ ଏଠି ତାଙ୍କର ଲୁଣ ଡବାଟାକୁ ଏଠି ରଖିଲେ। ତେବେ ଆମେ ଦେଖିନେବା ଯେ ଘରର ଏନର୍ଜି ପୁଣି କେମିତି ରହିଲା। ଦେଖନ୍ତୁ କେତେ ଆପଣଙ୍କର ଷ୍ଟ୍ରଙ୍ଗରେ ଏନର୍ଜି ଲେବୁଲ ପୁଣି ରହିଲା। ତେବେ ମ୍ୟାଡାମ ଏଇଠି ମୋତେ ଟିକେ ତାର ଘୋଡ଼ଣୀଟା ଦିଅନ୍ତୁ। ହଁ, ଦେଖନ୍ତୁ, ମୁଁ ପୁଣି ଏବେ ମ୍ୟାଡାମ ତାଙ୍କର ଲୁଣଟାକୁ ଘୋଡ଼େଇକି ରଖିଲେ, ପୁଣି ଦେଖନ୍ତୁ ଏନର୍ଜି ଆପଣଙ୍କର କେମିତି କମି କମି ଯାଉଛି। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କର ଦେଖିନେବେ ଯଦି ରୋଷେଇ ଘରେ ଆପଣଙ୍କର ପ୍ରୋବ୍ଲେମ ରହୁଛି ଏବଂ ଘରେ ଯଦି ଆପଣଙ୍କର ଅଭାବ ସବୁବେଳ ପାଇଁ ଲାଗିକି ରହୁଛି, ବହୁତ କ୍ଷେତ୍ର ଦେଖା ଦେଇଥାଏ ଯେ ଆପଣଙ୍କର ଯୋଉ ପ୍ରବଳ ରୋଜଗାର କରୁଛନ୍ତି ଅଭାବ ଲାଗିକି ରହୁଛି, ସେଇ କ୍ଷେତ୍ରରେ ରୋଷେଇ ଘରେ ଆପଣଙ୍କର ଲୁଣ ବ୍ୟବହାର କରନ୍ତୁ। ରୋଷେଇ ଘରେ ଆପଣଙ୍କର ଗୋଟେ କଣ୍ଟେନରରେ ଲୁଣ କିଛି ରଖିକି ଆପଣଙ୍କର ଖୋଲା ଛାଡ଼ିଦେବେ, ମାତ୍ର ଲୁଣଟାକୁ ବନ୍ଦ କରିବେନି। କାହିଁକିନା ମୁଁ ବାରମ୍ବାର ଆପଣମାନଙ୍କୁ ଦେଖେଇଛି, ୟା ପୂର୍ବରୁ ମଧ୍ୟ କହିଛି, ଚିମୁଟାଏ ଲୁଣ ଆପଣଙ୍କର ଭାଗ୍ୟକୁ କେମିତି ବଦଳେଇ ପାରେ। ତେଣୁ ସେଇଭଳି ଆପଣଙ୍କର ଲୁଣ ଆପଣଙ୍କର ରଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବଢିଆ ସେ ଆପଣଙ୍କର ଲାଇଫଟା ଠିକ ରହିବ। ମ୍ୟାଡାମ, ଆଉ ଗୋଟେ କଥା, ଆପଣଙ୍କର ଯେତେବେଳକୁ ଘର ରୋଷେଇ ସାରି ତ ଘରଟା ପୋଛୁଥିବେ, ରୋଷେଇ ଘର ପୋଛୁଥିବେ, ତେବେ ଆପଣଙ୍କର ଡେଲି ପୋଛିବା ସମୟରେ ପାଣିରେ ଆପଣଙ୍କର ଟିକେ ଲୁଣ ପକେଇକି ଆପଣଙ୍କର ପୋଛାପୋଛି କରିଦେବେ, ଯେତିକି ଆପଣଙ୍କର ନେଗେଟିଭ ଏନର୍ଜି ରହିଛି ତାହା ଦୂରୀଭୂତ ହେଇଯିବ।
ଆଜ୍ଞା। ଆଜ୍ଞା, ଡେଲି। ଆଜ୍ଞା। ଆଜ୍ଞା।
ଏଇଠି ମଧ୍ୟ ଆପଣଙ୍କର ମନି ପ୍ଲାଣ୍ଟ ଗଛ ଲଗେଇଛନ୍ତି ବହୁତ ସୁନ୍ଦର ଭାବରେ, ମଧ୍ୟ ଆପଣଙ୍କର ରୋଷେଇ ଘର ମଧ୍ୟ ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ରଖିଛନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କର ଯୋଉ ଘଣ୍ଟାଟାକୁ ଟିକେ ପୂର୍ବ ଦିଗ କାନ୍ଥକୁ ଟିକେ ଲଗେଇବେ, ଯୋଉଟାକି ଆପଣଙ୍କର ଆହୁରି ଏନର୍ଜି ଲେବୁଲକୁ ବଢେଇ ଦେବ।
ଆଜ୍ଞା। ବିଲକୁଲ ମ୍ୟାଡ଼ାମ୍।
ମ୍ୟାଡ଼ାମ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଯୋଉ ବେଡରୁମର ଏନର୍ଜି ଲେବୁଲ କେମିତି କ'ଣ ଅଛି।
ଆଜ୍ଞା।
ଦେଖନ୍ତୁ, ଏନର୍ଜି ଲେଭେଲ ତ ବହୁତ ବଢ଼ିଆ ସେ ରହିଛି। ତା ଛଡ଼ା ଆପଣଙ୍କର ଯୋଉ ବେଡରୁମର ସାଜସଜ୍ଜା ବହୁତ ସୁନ୍ଦର ଅଛି।
Thank you madam.
ଦର୍ଶକ ବନ୍ଧୁ ଦେଖନ୍ତୁ, ଯେତେ ଦୂର ସମ୍ଭବ ବେଡରୁମରେ ଆପଣଙ୍କର ଯେତେ କମ୍ ଜିନିଷ ରଖିବେ, ସେଇଟା ଆପଣଙ୍କର ନିଦ ବହୁତ ବଢ଼ିଆ ସେ କରେଇଦବ। ଆପଣଙ୍କର ଯେତେ ଥକାପଣ ଆପଣଙ୍କର ଖଟିକି ଆସୁଛନ୍ତି, ବାହାରୁ କାମ କରିକି ଆସୁଛନ୍ତି, ବେଡରୁମଟା ଆପଣଙ୍କର ଯଦି ନିଟ୍ ଆଣ୍ଡ କ୍ଲିନ୍ ରହିଲା, ବେଡରୁମରେ ଆପଣଙ୍କର ଯଦି ବେଶୀ ଜିନିଷ ନ ରହିଲା, ସେଇଟା ଆପଣଙ୍କର ବହୁତ ମାନେ ନିଦଟାକୁ ବହୁତ ସୁନ୍ଦର ଭାବରେ କରେ। ଆଉ ଗୋଟେ ବଢ଼ିଆ କଥା ମୁଁ ଏଇଠି ଆପଣଙ୍କର ଦେଖିଲି କ'ଣ ନା, ବେଡରୁମରେ ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନାହିଁ, ଯୋଉଟା କିମ୍ବା ଇଲେକ୍ଟ୍ରିକାଲ ଜିନିଷ ବେଶୀ ଆପଣଙ୍କର ନାହିଁ।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା।
ଟିଭି, ଏ ସିଏ, ମ୍ୟୁଜିକ୍ ସିଷ୍ଟମ ଇତ୍ୟାଦି ଆପଣଙ୍କର ରଖିନାହାନ୍ତି ବେଡରୁମରେ, ଯୋଉଟାକି ଆପଣଙ୍କର ବେଡରୁମଟା ଆକ୍ଚୁଆଲି ହେଉଛନ୍ତି ଶୁକ୍ରଙ୍କର ପ୍ଲେସ୍। ବେଡରୁମରେ ଆପଣଙ୍କର ତା ସହିତ ଯଦି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ, ଟିଭି ଇତ୍ୟାଦି ଆପଣଙ୍କର ବେଶୀ ଲଗେଇ ଦଉଛନ୍ତି, ସେଇଟା ଆପଣଙ୍କର ନିଦରେ ମଧ୍ୟ ବାଧାପ୍ରାପ୍ତ କରିଥାଏ, ହଜବେଣ୍ଡ ୱାଇଫ ରିଲେସନସିପରେ ମଧ୍ୟ ଗଣ୍ଡଗୋଳ କରିଥାଏ।
ଆଜ୍ଞା।
ତେବେ ମ୍ୟାଡ଼ାମ, ମୁଁ ତ ଦେଖିଲି ଆପଣଙ୍କର ବେଡରୁମର ବେଡ୍ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି, ମାତ୍ର ଆପଣଙ୍କର ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଉଛନ୍ତି। ଉତ୍ତର ଦିଗକୁ ମୁଣ୍ଡ କରି କେବେ ମଧ୍ୟ ଶୋଇବେ ନାହିଁ, ଯୋଉଟାକି ଆପଣଙ୍କର ଏନର୍ଜି ଲେବୁଲ ନେଗେଟିଭ ଦେଇଥାଏ।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ।
କାହିଁକିନା ପିଲା ଆପଣଙ୍କର ଯେହେତୁ ରହିଛି, ସବୁବେଳେ ଟ୍ରାଏ କରିବେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ପାଇଁ, ନଚେତ ଆପଣଙ୍କର ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇବା ପାଇଁ।
ଆଜ୍ଞା।
ଉତ୍ତର ଦିଗରେ ମୁଣ୍ଡ ଆପଣଙ୍କର, ଦର୍ଶକ ବନ୍ଧୁ ଏଇଠି ଆପଣଙ୍କର ଦେଖନ୍ତୁ, ଉତ୍ତର ଦିଗରେ ମୁଣ୍ଡଟା ଆପଣଙ୍କର ଏଇଠି ନିଦଟା ଫ୍ଲକ୍ଚୁଏଟ୍ ରହିବ, କେବେ ହେଲେ ଆପଣଙ୍କର ସ୍ଥିର ନିଦ ଆପଣଙ୍କର ଏଇଠି ରହିବ ନାହିଁ। ତେଣୁ ଆପଣଙ୍କର ଚେଷ୍ଟା କରନ୍ତୁ ଉତ୍ତର ଦିଗରେ ମୁଣ୍ଡ ନ କରିକି ଆପଣଙ୍କର ଦକ୍ଷିଣ ଦିଗରେ ନଚେତ ପୂର୍ବ ଦିଗରେ ଯଦି ମୁଣ୍ଡ କରିକି ଶୋଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ।
ଆଜ୍ଞା।
ମ୍ୟାଡ଼ାମ, ମୁଁ ଆପଣଙ୍କର ତ ଏଇଟା ଦେଖିଲି, ବହୁତ ସୁନ୍ଦର ଭାବରେ ରହିଛି ଆପଣଙ୍କର ବେଡରୁମଟା।
ଆଜ୍ଞା।
ମିରର ମଧ୍ୟ ଆପଣଙ୍କର ଠିକ ପୂର୍ବ କାନ୍ଥକୁ ଲଗେଇକି ରଖିଛନ୍ତି, ଯୋଉଟା ବହୁତ ଭଲ।
ଆଜ୍ଞା।
କିନ୍ତୁ ମିରର ପାଖରେ ଆପଣଙ୍କର ଗୋଟେ ମୟୂର ପୁଚ୍ଛ ରହିଛି।
ଆଜ୍ଞା ମ୍ୟାଡ଼ାମ।
ପୂର୍ବ ଦିଗ କାନ୍ଥରେ କେବେ ହେଲେ ମୟୂର ପୁଚ୍ଛ ଲଗେଇବେ ନାହିଁ।
ଆଜ୍ଞା ମ୍ୟାଡ଼ାମ।
ଦେଖନ୍ତୁ, ପୂର୍ବ ଦିଗରେ ମୟୂର ପୁଚ୍ଛଟା ଆପଣଙ୍କର ନେଗେଟିଭ ଏନର୍ଜି ଦେଇଥାଏ।
ଆଜ୍ଞା।
ତେଣୁ ମୟୂର ପୁଚ୍ଛଟାକୁ ସବୁବେଳେ ଟ୍ରାଏ କରିବେ ଉତ୍ତର, ଦକ୍ଷିଣ, ପଶ୍ଚିମ ଯେକୌଣସି ଦିଗରେ ଲଗାନ୍ତୁ, କିନ୍ତୁ ପୂର୍ବ ଦିଗ କାନ୍ଥରେ ଆପଣଙ୍କର ଲଗେଇବେ ନାହିଁ।
ଆଜ୍ଞା।
ଏବଂ ମୟୂର ପୁଚ୍ଛକୁ ଆପଣଙ୍କର ଠାକୁର ପାଖରେ ଯଦି ରଖିବେ, ଯୋଉମାନଙ୍କର ଦର୍ଶକ ବନ୍ଧୁ ଯଦି ମୟୂର ପୁଚ୍ଛ ରଖୁଛନ୍ତି ଠାକୁର ଘରେ ରଖନ୍ତୁ, ଦେଖିବେ ଆହୁରି ବହୁତ ପଜିଟିଭ ଏନର୍ଜି ଆସିଯାଇଥାଏ। ପିଲାମାନଙ୍କର କ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ କରେଇଥାନ୍ତି ପିଲାମାନେ। ତେଣୁ ଆପଣଙ୍କର ମ୍ୟାଡ଼ାମ ଏଇଟାକୁ ଟିକେ ଉଠେଇଦେବେ, ଏଇଟାକୁ ନେଇକି ଅନ୍ୟାନ୍ୟ ଯେକୌଣସି ଡିରେକ୍ସନରେ ରଖିବେ, ସେଇଟା ଆପଣଙ୍କର ପଜିଟିଭ ଏନର୍ଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ଦେବ।
ଆଜ୍ଞା ମ୍ୟାଡ଼ାମ।
ତା ଛଡ଼ା ମ୍ୟାଡ଼ାମ ଏଇଠି ମୁଁ ଆଉ ଗୋଟେ ଜିନିଷ ମାର୍କ କଲି ଯେ ଆପଣଙ୍କର ଆଲମିରାଟା, ଘରର ଆଲମିରାଟା ଆପଣ ପୂର୍ବ ଦିଗ କାନ୍ଥକୁ ଲଗେଇକି ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଆଲମିରାର ଆପଣଙ୍କର ମୁହଁ ଯେମିତି ଟୁୱାର୍ଡସ୍ ଉତ୍ତର ଦିଗକୁ ହେଇକି ଟ୍ରାଞ୍ଜାକ୍ସନ କରିବେ। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ମୁଁ ଏଇଠି ଆଲମିରାର ଏନର୍ଜି ଲେବୁଲ ଦେଖିଦଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ବିଲକୁଲ ମଧ୍ୟ ଆସୁନି।
ଆଜ୍ଞା। ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ ସବୁବେଳେ ଟ୍ରାଏ କରିବେ, ମୁଁ ଆପଣଙ୍କୁ ବାରମ୍ବାର ମଧ୍ୟ କୁହେ ଯେ ଆପଣଙ୍କର ଉତ୍ତର ଦିଗକୁ କାନ୍ଥକୁ ଲଗେଇକି ଆପଣଙ୍କର ଆଲମିରାଟା ଲଗାନ୍ତୁ, ଯେମିତି ଆଲମିରାର ମୁହଁ ଟୁୱାର୍ଡସ୍ ଦକ୍ଷିଣ ଦିଗ ହେଇକି ଖୋଲିବ, କିନ୍ତୁ ଆପଣଙ୍କର ମୁହଁ ଉତ୍ତର ଦିଗ ହେଇକି ଯଦି ଖୋଲୁଛି, ତେବେ ସେଇ କ୍ଷେତ୍ରରେ ଫାଇନାନ୍ସିଆଲ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ସହିତ ଆପଣଙ୍କର ରୋଜଗାର ଆହୁରି ଉନ୍ନତି ହେବା, ପଇସା ପତ୍ର ଆପଣଙ୍କର ସେଭିଂ ମେଣ୍ଟାଲିଟି ବଢ଼ିବା, ତା ଛଡ଼ା ଆପଣଙ୍କର ଗୋଲ୍ଡ କିଣିବା, ଜମି କିଣିବା ଇତ୍ୟାଦି ଆପଣଙ୍କର ଡେଭଲପ ମଧ୍ୟ ହେଇଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଯଦି ରେଣ୍ଟେଡ ହାଉସରେ ରହୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଆଲମିରାଟାକୁ ଆପଣଙ୍କର ଉତ୍ତର ଦିଗ କାନ୍ଥକୁ ଲଗେଇକି ରଖନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ଫାଇନାନ୍ସିଆଲ କଣ୍ଡିସନ ବହୁତ ସୁନ୍ଦର ଭାବରେ ବଢ଼ିଯିବ।
ଆସନ୍ତୁ ମ୍ୟାଡ଼ାମ।
ଆଜ୍ଞା।
ଏଇଟା ଆମର ଠାକୁରଙ୍କ ଘର ଆଉ ଷ୍ଟଡି ରୁମ୍ ବି।
ଆଜ୍ଞା।
ଯେହେତୁ ରେଣ୍ଟେଡ ହାଉସରେ ରହୁଛୁ, ସ୍ପେସର ଟିକେ ଭଲ ସୁବିଧା ନାହିଁ, ସେଥିପାଇଁ ଆମେ ଗୋଟେ ରୁମରେ କରିଛୁ।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଏଇଠି ମୁଁ ଏନର୍ଜି ଲେବୁଲ ଦେଖୁଛି। ଏନର୍ଜି ଲେବୁଲ ତ ଷ୍ଟଡି ରୁମର ଭଲ ଅଛି, ମାତ୍ର ଆପଣଙ୍କର ଯୋଉ ଠାକୁର ରଖିଛନ୍ତି ତାହା ଆପଣଙ୍କର ନୈଋତ କୋଣରେ ଠାକୁର ରଖିଦେଇଛନ୍ତି।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ।
ଠାକୁରକୁ ସବୁବେଳେ ଐଶାନ୍ୟ କୋଣରେ ରଖିବା କଥା।
ଆଜ୍ଞା।
ନୈଋତ କୋଣଟା ଆପଣଙ୍କର ରାହୁଙ୍କର ପ୍ଲେସ୍ ବୋଲି କୁହାଯାଏ।
ଆଜ୍ଞା।
ତେଣୁ ଏଇ ଜାଗା ଆପଣ ତ ଭଡ଼ା ଘର, ଆଉ ତ ବେଡରୁମରେ ମଧ୍ୟ ରଖିପାରିବେନି ଠାକୁରଙ୍କର ଇଏ।
ବିଲକୁଲ।
ତେଣୁ ଦେଖନ୍ତୁ, ଏଇଠି ଆପଣଙ୍କର ଏନର୍ଜି ଲେବୁଲ ମୁଁ ଚେକ୍ କରୁଛି, ଏନର୍ଜି ଲେବୁଲ ଆପଣଙ୍କର ନେଗେଟିଭରେ ରହୁଛି। ଆଉ ଗୋଟେ କଥା ହେଲା ମ୍ୟାଡ଼ାମ, ଏଇଠି ଆପଣଙ୍କର ଶଙ୍ଖଟା ମଧ୍ୟ ଆପଣଙ୍କର ଓଲଟେଇକି ଥୋଇଛନ୍ତି।
ଆଜ୍ଞା। ଆଜ୍ଞା।
ଶଙ୍ଖକୁ ସବୁବେଳ ପାଇଁ ଆପଣଙ୍କର ଏମିତି ଆପଣଙ୍କର ସିଧା ରଖିବେ ଏବଂ ଆପଣଙ୍କର ଶଙ୍ଖ ଦେହରେ କିଛି ପାଣି ମଧ୍ୟ ରଖିବେ।
ଆଜ୍ଞା। ଆଜ୍ଞା।
ଫୁଙ୍କା ଶଙ୍ଖ ହଉ କି ଦକ୍ଷିଣବର୍ତ୍ତୀ ଶଙ୍ଖ ହଉ, ଆପଣଙ୍କ ତା ଦେହରେ ପାଣି ପକେଇକି ରଖିବେ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ କଥା ଆପଣଙ୍କର ମ୍ୟାଡ଼ାମ, ସେଇଠି ଯୋଉ ମୟୂର ପୁଚ୍ଛ ରଖିଥିଲେ ବେଡରୁମରେ ଆପଣଙ୍କର, ମୁଁ ଯୋଉ କହିଲି ମୟୂର ପୁଚ୍ଛଟାକୁ ଆଣିକି ଅଲଗା ଜାଗାରେ ରଖିବେ, ଆପଣଙ୍କର ସେଇ ମୟୂର ପୁଚ୍ଛଟାକୁ ଆଣନ୍ତୁ, ଏଇଠି ଆମର ରଖିଦେବା ଠାକୁରଙ୍କ ପାଖରେ, ଦେଖିନେବା ଆପଣଙ୍କର ଏନର୍ଜି ଲେବୁଲ କେମିତି କ'ଣ ରହିଛି।
ଆଜ୍ଞା। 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 ଆଜ୍ଞା ମ୍ୟାଡ଼ାମ।
ମ୍ୟାଡ଼ାମ, ସେଟା ଟିକେ ସେଇଠି ରଖିଦିଅନ୍ତୁ, ଆମେ ଦେଖିନେବା ଯେ ଆପଣଙ୍କର ଏନର୍ଜି ଲେବୁଲ କେମିତି କ'ଣ ଏବେ ରହୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସେତେବେଳକୁ ତ ଏନର୍ଜି ଲେବୁଲ ନେଗେଟିଭ ରହୁଥିଲା, ଏବେ ଦେଖିନେବା। ମ୍ୟାଡ଼ାମ ତ ଏଇଟା ରଖିଲେ, ଶଙ୍ଖଟାକୁ ଠିକ କରିକି ରଖିଲେ। ତେବେ ଦେଖିନେବା ଆପଣଙ୍କର ଏନର୍ଜି ଲେବୁଲ ବର୍ତ୍ତମାନ କେମିତି ରହୁଛି। ଦେଖନ୍ତୁ ମ୍ୟାଡ଼ାମ, ଏନର୍ଜି ଲେବୁଲ ବର୍ତ୍ତମାନ କେତେ ସୁନ୍ଦର ସେ ରହୁଛି।
ଆଜ୍ଞା ମ୍ୟାଡ଼ାମ।
ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ଯଦି ଆପଣଙ୍କର ଭଡ଼ା ଘରେ ରହୁଛନ୍ତି, ଆପଣଙ୍କର ଠାକୁର ତ ଆଉ ସବୁବେଳେ ଐଶାନ କୋଣରେ ରଖିପାରିବେନି, କିମ୍ବା ଆପଣଙ୍କର ଠିକ ଜାଗାରେ ମଧ୍ୟ ଠାକୁରଙ୍କୁ ଭଲ କରି ପୂଜା ଅର୍ଚ୍ଚନା ମଧ୍ୟ କରିପାରୁନାହାନ୍ତି, ଠାକୁରଙ୍କ ପାଖରେ କେବଳ ଗୋଟେ ମୟୂର ପୁଚ୍ଛ ବିଡ଼ା ଗୋଟେ ଆପଣଙ୍କର ଲଗେଇ ଦିଅନ୍ତୁ, ରଖିଦିଅନ୍ତୁ। ସେଇଟା ଦେଖିବେ ଆପଣଙ୍କର ଏନର୍ଜି ଲେବୁଲ ବହୁତ ବଢ଼ିଆ ବଢ଼େଇ ଦେବା ସହିତ ଠାକୁରଙ୍କ ପାଖରେ ଯେତିକି ବାସ୍ତୁ ଦୋଷ ରହିଥାଏ ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ କରିଦେବ।
ଆଜ୍ଞା ମ୍ୟାଡ଼ାମ।
ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡାମଙ୍କ ପୁଅର ଷ୍ଟଡି ଟେବୁଲ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇକି ରହିଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ତାର ଷ୍ଟଡି ଟେବୁଲ ଆପଣଙ୍କର ବହୁତ ବଢିଆ ଜାଗାରେ ପଡିଛି। ପୂର୍ବ ଦିଗକୁ ମୁହଁ କରିକି ପିଲା ମଧ୍ୟ ପଢୁଛି, ପୂର୍ବ ଦିଗକୁ ମୁହଁ କରିକି ବଢିଆ ସୁନ୍ଦର। ତାର ହ୍ୟାଣ୍ଡରାଇଟିଂ ମଧ୍ୟ ବହୁତ ସୁନ୍ଦର, ପିଲା ମଧ୍ୟ ବହୁତ ଡିସିପ୍ଲିନ ପିଲା। ଏଇଠି ଆପଣଙ୍କର ମାର୍କ କରିପାରୁଥିବେ, ପିଲାର ଷ୍ଟଡି ଟେବୁଲ ଯେତିକି ସାଜସଜ୍ଜା ରହିଥିବ, ପିଲାର ଯେତିକି ଘର ରୁମଟା ନିଟ୍ ଆଣ୍ଡ କ୍ଲିନ୍ ରହିବ, ପିଲା ନିଶ୍ଚିନ୍ତ ଭାବରେ ପାଠ ପଢାରେ ମନୋଯୋଗ ମଧ୍ୟ ଦେଇପାରିବ। ଏବଂ ପିଲା ମଧ୍ୟ, ମୁଁ ମ୍ୟାଡାମଙ୍କ ପୁଅ ସହିତ ଯେତିକି କଥାବାର୍ତ୍ତା କଲି, ପିଲା ବହୁତ ମିକ୍ସିଂ ନେଚର ମଧ୍ୟ, ଏବଂ ସେ ବହୁତ ମାନେ ସୁନ୍ଦର ଭାବରେ ସଜାସଜି ମଧ୍ୟ, କାମ ଦାମ ମଧ୍ୟ ବହୁତ ସୁନ୍ଦର ଭାବରେ ସଜାସଜି କରେ। ଏଇଠି ଆପଣଙ୍କର ଦେଖିପାରୁଥିବେ ମ୍ୟାଡାମଙ୍କର ପୁଅ ଗୋଟେ କରିଛନ୍ତି ଗୋଟେ ଟର୍ମିନେଟର। ଓକେ, ତ ବହୁତ ବଢିଆ ସେ କାଗଜରେ କରିଛନ୍ତି, ବହୁତ ସୁନ୍ଦର ଭାବରେ ରହିଛନ୍ତି। ମୁଁ ଭାବିଲି ଏଇଟା ବୋଧେ କିଣା ହେଇକି ବୋଧେ ଆସିଛି, କିନ୍ତୁ ଦେଖନ୍ତୁ ପିଲା କେତେ ସୁନ୍ଦର ଭାବରେ ଡିସିପ୍ଲିନ ମେଣ୍ଟେନ କରିକି ତାର ଏଇଟା ବସି କେତେ ସୁନ୍ଦର ଭାବରେ ରଖିଛି।
ନିକାଲ କେ।
ଏଇଟା ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ପିଲାମାନେ ବହୁତ କ୍ରିଏଟିଭ ଆଇଡିଆ ପିଲାମାନଙ୍କର ଥାଏ, ତେଣୁ ସବୁ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା କଥା, ତାଙ୍କର ଯୋଉ କ୍ରିଏଟିଭ ଆଇଡିଆ ଅଛି ସେଇଟାକୁ ଦୁନିଆ ଆଗରେ ଆଣିବାକୁ ଏବଂ ସେଇଟାକୁ ତାଙ୍କର ଆଗକୁ ଆଗକୁ ବଢେଇବାକୁ ମଧ୍ୟ, ପିଲାଙ୍କର ମୋଟିଭେଟ କରିବାକୁ ମଧ୍ୟ ଏଇଟା ବହୁତ ହେଲ୍ପ ମଧ୍ୟ କରେଇଥାଏ। ମାତ୍ର ମ୍ୟାଡାମ ଏଠି ଟିକେ ଟ୍ରାଏ କରିବେ, ଆପଣଙ୍କର ଯୋଉ ପିଲାର ଯୋଉ ରୁମଟାରେ ଆପଣଙ୍କର ଟିକେ ଆପଣଙ୍କର ଯୋଉ କଲରଟାକୁ ଆଉ ଟିକେ ଲାଇଟ୍ କଲର ଦେବା ପାଇଁ ଟିକେ ପିଙ୍କ କଲର ଦେଇଦେଲେ ଆହୁରି ପାଠ ପଢାରେ ମନୋଯୋଗ ମଧ୍ୟ ଦେବ।
ଆଜ୍ଞା।
ଏବଂ ପିଲା ଯେତେବେଳକୁ ଶୋଉଛନ୍ତି ମଧ୍ୟ ଚେଷ୍ଟା କରିବେ ପୂର୍ବ ଦିଗକୁ ମୁଣ୍ଡ କରିକି ଶୋଇବା ପାଇଁ, ହେଲେ ପିଲାର ମେମୋରି ପାୱାର ଆହୁରି ବହୁତ ବଢିଆରେ ବଢିକି ରହିବ।
ଆଜ୍ଞା ମ୍ୟାଡ଼ାମ। ଆଜ୍ଞା ମ୍ୟାଡ଼ାମ, ଆମେ ଯେହେତୁ ରେଣ୍ଟେଡ ହାଉସରେ ଏଠି ରହୁଥିଲୁ ଆଉ ବହୁତ ଚିନ୍ତିତ ଥିଲୁ ବାସ୍ତୁ ହିସାବରେ କୋଉଠି କେମିତି କ'ଣ ରଖିବାକୁ ପଡ଼ିବ କ'ଣ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ଆପଣଙ୍କ ସଜେସନ ପାଇଁକି ବହୁତ ଭଲ ଲାଗିଲା ଆଉ ତାକୁ ଆମେ ନିହାତି ଇମ୍ପ୍ଲିମେଣ୍ଟ କରିବୁ। ଯେମିତି ଆପଣ କହିଛନ୍ତି, ଯୋଉ ଜାଗାରେ ଯେମିତି ରଖିବା କଥା ରଖିଲେ ହିଁ ଆମର ଘରର ବହୁତ ଭଲ, ହଜବେଣ୍ଡଙ୍କର ଜବ୍ ରିଲେଟେଡ୍ ଆଣ୍ଡ ଷ୍ଟଡିଜ୍ ଉପରେ ଛୁଆର ବହୁତ ଭଲ ଇମ୍ପାକ୍ଟ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ଆପଣଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା।
ମାନେ ମୁଁ ଆପଣଙ୍କର ଘରକୁ ଆସି ମୋତେ ସବୁଠାରୁ ବହୁତ ଖୁସି ଲାଗିଲା ଯେ ଆପଣଙ୍କର ବାଲଗୋପାଲକୁ ଏମିତି ଏତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, ଆପଣଙ୍କର ନିଜ ପୁଅ ପରି ତାକୁ ରଖିଛନ୍ତି, ସେ ମଧ୍ୟ ଆପଣଙ୍କର ପୁଅ।
ଆଜ୍ଞା ମ୍ୟାଡ଼ାମ।
ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରର ବାସ୍ତୁ ତ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ, ତାଠାରୁ ଇମ୍ପୋର୍ଟାଣ୍ଟ ରୋଲ କରେ ଆପଣଙ୍କ ନିଜର ମନର ଅବସ୍ଥା। ମନ ଯଦି ଆପଣଙ୍କର ସୁସ୍ଥ ରହୁଛି, ମାନସିକତା ଯଦି ଆପଣଙ୍କର ସୁସ୍ଥ ରହିଛି, ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ସମର୍ପଣ କରିଦେଉଛନ୍ତି ନିଜକୁ, ତେବେ ଆପଣଙ୍କର ଲାଇଫରେ ସବୁ ଗ୍ରହ ନକ୍ଷତ୍ର ଦୋଷ, ଆପଣଙ୍କର ବାସ୍ତୁ ଦୋଷ ସବୁ କିଛି ଆପଣଙ୍କର ପ୍ରତିକାର ଅଟୋମେଟିକାଲି ହେଇଯାଏ। ଦର୍ଶକ ବନ୍ଧୁ, ଏବେ ତ ଆଜି ଆମେ ଆସି ପହଞ୍ଚି ଯାଇଥିଲେ ଶକୁନ୍ତଳା ମ୍ୟାଡ଼ାମଙ୍କ ଘରକୁ। ତାଙ୍କର ରେଣ୍ଟେଡ୍ ହାଉସ୍ ଏଟା ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇକି ତାଙ୍କର ରଖିଛନ୍ତି। ମେନଲି ତାଙ୍କର ଘରେ ଯୋଉ ବାଲଗୋପାଲ ରହିଛନ୍ତି, ତାଙ୍କୁ ନିଜର ପୁଅ ଭଳି ମଣିଷ ଭଳିଆ ତାଙ୍କର ବ୍ୟବହାର କରୁଛନ୍ତି, ପୁଅ ଭଳିଆ ଦେଖୁଛନ୍ତି। ଏବଂ ବାଲଗୋପାଲକୁ କେତେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ବାଲଗୋପାଲକୁ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ବାସ୍ତୁ ପ୍ରଭାବ ପକେଇଲେ ମଧ୍ୟ ସେଇଟା ଆପଣଙ୍କର ଯଦି କୌଣସି ଗ୍ରହ ନକ୍ଷତ୍ର ଆପଣଙ୍କ ଜାତକରେ ଖରାପ ଥାଉ, ଘରର ବାସ୍ତୁ ମଧ୍ୟ ଖରାପ ଥାଉ, ଯଦି ଆପଣଙ୍କର ଠାକୁରଙ୍କ ପାଖରେ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖିଛନ୍ତି, ସେଇଟା ଆପଣଙ୍କର ଲାଇଫକୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ କରେ। ଆପଣଙ୍କର ଯେତେ ବଡ଼ ବିପତ୍ତି ଆସୁ, ଭଗବାନ ଆପଣଙ୍କର ନିଶ୍ଚିନ୍ତ ଭାବରେ ବିପତ୍ତିକୁ ସବୁ ନିଶ୍ଚିନ୍ତ ଭାବରେ ଟାଳିଦେବେ। ତେଣୁ ଦର୍ଶକ ବନ୍ଧୁ, ଆପଣ ବି ନିଶ୍ଚିନ୍ତ ଭାବରେ ଗ୍ରହ ନକ୍ଷତ୍ରକୁ ବିଶ୍ୱାସ କରନ୍ତୁ, ବାସ୍ତୁ ଉପରେ ବିଶ୍ୱାସ କରନ୍ତୁ, ସବୁଠାରୁ ବଡ଼ ବିଶ୍ୱାସ କରନ୍ତୁ ଭଗବାନଙ୍କ ଉପରେ। ତେବେ ଦେଖିବେ ଯେତେ ଆପଣଙ୍କର ବାସ୍ତୁ ଦୋଷ ଥାଉ, ଗ୍ରହ ନକ୍ଷତ୍ର ଦୋଷ ଥାଉ, ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ। ଆଜିର କାର୍ଯ୍ୟକ୍ରମର ଶେଷ ଟିପ୍ସରେ ଆପଣଙ୍କର ଜାଣିନେବେ ଆପଣଙ୍କର ଓଭରହେଡ୍ ଟାଙ୍କି ଆପଣଙ୍କର କେମିତି ରହିବା ଉଚିତ, ଓଭରହେଡ୍ ଟାଙ୍କି ଆପଣଙ୍କର ବାସ୍ତୁରେ ଆପଣଙ୍କର କୋଉଠି ରହିବା କଥା ଏବଂ ତା ଦ୍ୱାରା ଆପଣଙ୍କ ଘରରେ ନେଗେଟିଭ ପରିମାଣ କ'ଣ ରୁହେ, ପଜିଟିଭ କ'ଣ ରୁହେ, ସେଇ ବିଷୟରେ ଆମର ଆଜିର ଏଇ ଟିପ୍ସରେ ଆଲୋଚନାର ବିଷୟବସ୍ତୁ ରହିବ। ପାଣି ଟାଙ୍କି ଦୁଇ ପ୍ରକାରର ହୋଇଥାଏ।
ଭୂତଳ ଜଳଭଣ୍ଡାର ଏବଂ ଛାତ ଉପର ପାଣି ଟାଙ୍କି ବା ଓଭରହେଡ୍ ଟ୍ୟାଙ୍କ ବୋଲି ଆମେ କହିଥାଉ। ଭୂତଳ ଜଳଭଣ୍ଡାର ଐଶାନ୍ୟ ପୂର୍ବ କିମ୍ବା ଐଶାନ୍ୟ ଉତ୍ତର ଦିଗରେ କରିବା ଶୁଭ, କାରଣ ଏହି ଦିଗ ଜଳତତ୍ତ୍ୱ ଭିତ୍ତିକ। ଛାତ ଉପରେ କରାଯାଇଥିବା ପାଣି ଟାଙ୍କି ଚାପ ସୃଷ୍ଟି କରେ, ତେଣୁ ଗୃହର ପଶ୍ଚିମ କିମ୍ବା ନୈଋତ କୋଣରେ କରିବା ଶୁଭ ଫଳପ୍ରଦକାରୀ ଅଟେ। ଗୃହର ନୈଋତ୍ୟ କୋଣରେ ପାଣି ଟାଙ୍କି କଲେ ଛାତର 2 ଫୁଟ ଉପରକୁ ଟାଙ୍କିକୁ ରଖିବା ବ୍ୟବସ୍ଥା କରିବା ଆବଶ୍ୟକ। ଗୃହର ନୈଋତ୍ୟ କୋଣ ଜଳତତ୍ତ୍ୱ ଭିତ୍ତିକ ହୋଇଥିଲେ ମଧ୍ୟ ଏଠାରେ ଓଭରହେଡ୍ ଟ୍ୟାଙ୍କ କରିବ ନାହିଁ। କଲେ ଐଶାନ୍ୟ କୋଣ ଉପରେ ଅଧିକ ଚାପ ପଡ଼ିବ, କିନ୍ତୁ ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଏହି କୋଣକୁ ହାଲକା ରଖିବା ଆବଶ୍ୟକ। ଐଶାନ୍ୟ କୋଣର 2 ଫୁଟ ଛାଡ଼ିକି ଉତ୍ତର କିମ୍ବା ପୂର୍ବ ପଟେ କମ୍ ଉଚ୍ଚତାର ଚଉଡ଼ା ପାଣି ଟାଙ୍କି କରାଯାଇପାରେ, କିନ୍ତୁ ଏହି ଟାଙ୍କିରେ ପାଣି କେବଳ ଗାଧୋଇବା ପାଇଁ ବ୍ୟବହାର କରାଯାଇପାରେ। ଗୃହର ଆଗ୍ନେୟ କୋଣରେ କୌଣସି ପରିସ୍ଥିତିରେ ଓଭରହେଡ୍ ଟ୍ୟାଙ୍କ କରିବା ଉଚିତ ନୁହେଁ। କଲେ ଗୃହବାସୀ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି, ନାରୀମାନେ ରୋଗଗ୍ରସ୍ତ ହୁଅନ୍ତି, ଧନହାନି ମଧ୍ୟ ହୋଇଥାଏ। ଗୃହର ଦକ୍ଷିଣ ପଟେ ଓଭରହେଡ୍ ଟାଙ୍କି କଲେ ଛାତର 2 ଫୁଟ ଉପରେ ରଖିବ। ଏଠାରେ ପାଣି ଟାଙ୍କି କରିବା ଦ୍ୱାରା ମଧ୍ୟମ ପ୍ରକାର ଫଳ ମିଳେ। ବାୟବ୍ୟ କୋଣରେ ଆଦୌ ଓଭରହେଡ୍ ଟାଙ୍କି କରିବା ଉଚିତ ନୁହେଁ। ନିହାତି ଆବଶ୍ୟକ ହେଲେ ଛୋଟ ଟାଙ୍କିଟିଏ କୋଣର 2 ଫୁଟ ଭିତରକୁ ରଖାଯାଇପାରେ। ଏଠାରେ ପାଣି ଟାଙ୍କି କଲେ ପାଣିର ଅନାବଶ୍ୟକୀୟ ଖର୍ଚ୍ଚ ମଧ୍ୟ ଆସିଯାଇଥାଏ। ଗୃହର ମଧ୍ୟଭାଗରେ ଭୁଲରେ ମଧ୍ୟ ଓଭରହେଡ୍ ଟାଙ୍କି କରିବା ଉଚିତ ନୁହେଁ। ଗୃହର ମଧ୍ୟଭାଗରେ ପାଣି ଟାଙ୍କି କଲେ ଗୃହସ୍ୱାମୀ ଶାନ୍ତିରେ ରହିପାରେ ନାହିଁ, ସେହି ଗୃହ ବିକ୍ରି କରିଦେବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରିଥାନ୍ତି। ପାଣି ଟାଙ୍କି ବା ଓଭରହେଡ୍ ଟାଙ୍କି ଧଳା ରଙ୍ଗ ଦେବେ ନାହିଁ, ନୀଳ କିମ୍ବା କଳା ରଙ୍ଗର କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ନମସ୍କାର।